ଭାରତରେ ଶସ୍ତା ହେବ କି ପେଟ୍ରୋଲ ଡିଜେଲ? ଆମେରିକା ଓ ଇରାନ ମଧ୍ୟରେ ହୋଇଥିବା ଐତିହାସିକ ଶାନ୍ତି ଚୁକ୍ତି ପରେ ବିଶ୍ୱ ତେଲ ବଜାରରୁ ଏକ ବଡ଼ ଖବର ଆସିଛି। ହରମୁଜ ପ୍ରଣାଳୀ ପୁଣି ଖୋଲିବା ନେଇ ଆଶା ଉଜ୍ଜୀବିତ ହୋଇଛି। ଯୁଦ୍ଧ ସ୍ଥିତି ଟଳିବା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦରରେ ବଡ଼ ଧରଣର ହ୍ରାସ ଘଟିଛି। ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା 82ରୁ 84 ଡଲାର ଏବଂ ଡବ୍ଲ୍ୟୁଟିଆଇ 80 ଡଲାର ପାଖାପାଖି ପହଞ୍ଚିଛି। କିଛିଦିନ ପୂର୍ବେ ଏହି ଅଶୋଧିତ ତୈଳ ଦର 100 ଡଲାର ଉପରେ ଥିଲା। ବିଶ୍ୱର ତୃତୀୟ ବୃହତ୍ତମ ତେଲ ଆମଦାନୀକାରୀ ଦେଶ ଭାରତ ପାଇଁ ଏହା ଏକ ବଡ଼ ସୁଯୋଗ। କିନ୍ତୁ ପ୍ରଶ୍ନ ଉଠୁଛି କି ଆମ ଦେଶରେ ପେଟ୍ରୋଲ ଡିଜେଲ କେବେ ଶସ୍ତା ହେବ? ଭାରତୀୟ ବଜାର ଉପରେ ଏହାର କି ପ୍ରକାର ପ୍ରଭାବ ପଡ଼ିବ ଏବଂ କେବେ ଦର କମିବ, ତା ଉପରେ ସଭିଙ୍କ ନଜର। ଭାରତ ନିଜ ଆବଶ୍ୟକତାର ଅଧିକାଂଶ ତେଲ ବ୍ରେଣ୍ଟ କ୍ରୁଡ୍ ବଜାରରୁ କିଣିଥାଏ। ବିଶ୍ୱ ବଜାରରେ ଦିନକରେ 4ରୁ 6% ଦର କମିବା ପରେ ଭାରତର ଆମଦାନୀ ଖର୍ଚ୍ଚ ବହୁତ କମିଯିବ। ଆନ୍ତର୍ଜାତୀୟ ବଜାରରେ ଦର କମିବା ମାତ୍ରେ ଭାରତରେ ସଙ୍ଗେ ସଙ୍ଗେ ପେଟ୍ରୋଲ ଶସ୍ତା ହୁଏ ନାହିଁ। ସାଧାରଣତଃ ଭାରତୀୟ ତେଲ କମ୍ପାନୀଗୁଡ଼ିକ ପୂର୍ବରୁ ମହଙ୍ଗା ଦରରେ କିଣିଥିବା ତେଲର ଭରଣା କରନ୍ତି। ଗତ ମେ ଓ ଜୁନ୍ ମାସରେ ଯୁଦ୍ଧ ସଙ୍କଟ ଯୋଗୁଁ କମ୍ପାନୀଗୁଡ଼ିକ ଦୈନିକ ପ୍ରାୟ 1600ରୁ 2400 କୋଟି ଟଙ୍କାର କ୍ଷତି ସହୁଥିଲେ, ଯେଉଁଥିପାଇଁ ଦେଶରେ ଲିଟର ପିଛା 7ରୁ 8 ଟଙ୍କା ଦର ବଢ଼ିଥିଲା। ଏବେ ଶସ୍ତା ତେଲ ଭାରତ ଆସିବା ପରେ ହିଁ କମ୍ପାନୀଗୁଡ଼ିକ ଧୀରେ ଧୀରେ ଦର କମାଇବେ। ଅର୍ଥନୀତି ବିଶେଷଜ୍ଞଙ୍କ ଅନୁସାରେ ଯଦି ବ୍ରେଣ୍ଟ କ୍ରୁଡ୍ ଦର 85 ଡଲାରରୁ ତଳେ ସ୍ଥିର ରହେ, ତେବେ ଭାରତରେ ପେଟ୍ରୋଲ ଡିଜେଲ ଦାମରେ ବଡ଼ ହ୍ରାସ ଦେଖିବାକୁ ମିଳିବ। ସାଧାରଣ ହିସାବ ଅନୁସାରେ ଅଶୋଧିତ ତେଲ ବ୍ୟାରେଲ ପିଛା 10 ଡଲାର କମିଲେ ଭାରତୀୟ ବଜାରରେ ପ୍ରାୟ 1ରୁ 2 ଟଙ୍କା ପର୍ଯ୍ୟନ୍ତ ଦର କମିଥାଏ। ତେବେ ଏହି ଆଶ୍ୱସ୍ତି ମିଳିବା ପାଇଁ ପ୍ରାୟ 4ରୁ 8 ସପ୍ତାହ ବା 1ରୁ 2 ମାସ ସମୟ ଲାଗିପାରେ। ସେହିପରି ତେଲ ଦର ହ୍ରାସ ପାଇବା ପଛରେ ଡଲାର ତୁଳନାରେ ଭାରତୀୟ ଟଙ୍କାର ସ୍ଥିରତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଭାରତରେ ଏବେ ପେଟ୍ରୋଲରେ 20%ରୁ ଅଧିକ ଇଥାନଲ ମିଶ୍ରଣ କରାଯାଉଥିବାରୁ ଏହା ମଧ୍ୟ ଦର ନିୟନ୍ତ୍ରଣରେ ସାହାଯ୍ୟ କରୁଛି। ଯଦି କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମାନ୍ତି, ତେବେ ଗ୍ରାହକଙ୍କୁ ଆହୁରି ଅଧିକ ଫାଇଦା ମିଳିପାରିବ। ତେଲ ଦର କମିଲେ ଦେଶରେ ସାଧାରଣ ମୁଦ୍ରାସ୍ଫୀତି କମିବ। ପରିବହନ ଖର୍ଚ୍ଚ କମିବା ଦ୍ୱାରା ପରିବା ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଶସ୍ତା ହେବ, ଯାହା ମଧ୍ୟବିତ୍ତ ପରିବାର ଏବଂ ଚାଷୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଇରାନ ଚୁକ୍ତି ପରେ ମଧ୍ୟମ ଅବଧିରେ ବା କିଛି ସପ୍ତାହ ମଧ୍ୟରେ ଭାରତରେ ପେଟ୍ରୋଲ ଡିଜେଲ ଦର କମିବା ସମ୍ଭାବନା 100% ରହିଛି। କିନ୍ତୁ ତୁରନ୍ତ ଏଥିରେ କୌଣସି ବଡ଼ ପରିବର୍ତ୍ତନ ହେବ ବୋଲି ଆଶା କରାଯାଇ ପାରିବ ନାହିଁ।